ପୁଣି ଭଦ୍ରକ ଆରପିଏଫ୍ ପୋଲିସ ଚୋରା କୋଇଲା ବୋଝେଇ ଚାରୋଟି ପିକଅପ୍ ଭ୍ୟାନ୍ ସହିତ ଗୋଟିଏ 10 ଚକିଆ ଟ୍ରକ୍କୁ ଜବତ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ ଚୋରା କୋଇଲା ଚାଲାଣ ବନ୍ଦ ହେବାର ନାଁ ଧରୁନଥିବା ବେଳେ ଚୋରା କୋଇଲା ମାଫିଆମାନେ କୋଟି କୋଟି ଟଙ୍କାର ଚୋରା କୋଇଲା ଚାଲାଣ କରି ଆତଙ୍କରାଜ କରୁଛନ୍ତି। ହେଲେ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଗାଡ଼ି ମଡ଼ାଇ ଦେବାର ଧମକ ଦେଉଛନ୍ତି କୁଖ୍ୟାତ ମାଫିଆମାନେ। ତେଣୁ ହୁଏତ ସେଇଥିପାଇଁ ତିହିଡ଼ି ପୋଲିସ, ପୀରହାଟ ପୋଲିସ ଓ ସାବରଙ୍ଗ ପୋଲିସ ସବୁ ଜାଣିଶୁଣି ଆଖିକାନ ବନ୍ଦ କରି ବସି ରହିଥିବା ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଆରପିଏଫ୍ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚୋରା କୋଇଲା ବୋଝେଇ କରି ଯାଉଥିବା ଚାରୋଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ 10 ଚକିଆ ଟ୍ରକ୍କୁ ଜବତ କରିଛନ୍ତି। ଆଉ ଏହି ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଖୁବ୍ ଶୀଘ୍ର ତଦନ୍ତ କରି ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଆରପିଏଫ୍ ପୁଲିସ ଅଧିକାରୀ।
ଆମର ଆଇଜିଙ୍କ ନିର୍ଦ୍ଦେଶ ଥିଲା ତଥା ଡିଏସ୍ସି ଖୋର୍ଦ୍ଧା ରୋଡ଼ଙ୍କ ନିର୍ଦ୍ଦେଶ ଥିଲା ଏବଂ ଡିଆଇ, ଆମ ଡିଆଇ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚର ଯିଏ ହେଡ଼୍ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସିଆଇବି ଟିମ୍ ଆମର ଯେଉଁ ଏସ୍ଆଇ ଆମର ପିସି ପଣ୍ଡା ଅଛନ୍ତି ତଥା ଆମର ଯେଉଁ ସବ୍ ଇନ୍ସପେକ୍ଟର ଆମର ସତ୍ୟପ୍ରକାଶ ତଥା ଏଏସ୍ଆଇ ପିକେ ନାୟକ, ଏଏସ୍ଆଇ ସେଠ ଏବଂ ଷ୍ଟାଫ୍ ଯେଉଁ ସୋର୍ସ ଅଫ୍ ଇନଫର୍ମେସନ୍ ପାଇ ଆମେ ଲୋକାଲ୍ ସୋର୍ସ ଲଗେଇକି ଖବର ପାଇଲେ। ଖବର ପାଇଲା ପରେ ଆମର ନିର୍ଦ୍ଦେଶ ଥିଲା, ଆଇଜିଙ୍କର, ଡିଏସ୍ସିଙ୍କ ନିର୍ଦ୍ଦେଶ ଥିଲା, ସେଇ ହିସାବରେ ମୁଁ ଷ୍ଟାଫ୍କୁ ତଥା ଯାଜପୁର ଅଛି ଆମର ଚାଲୁ କପ୍ଟର ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଷ୍ଟାଫ୍କୁ ପଠାଇଲି, ଅଫିସରକୁ ପଠାଇଲି। ହଁ।
କେତୋଟି ଗାଡ଼ି ଧରା ହେଇଛି?
ଟୋଟାଲ ଚାରିଟି ପିକଅପ୍ ଧରାହେଇଛି, ଗୋଟେ 10 ଚକିଆ ବଡ଼ ଟ୍ରକ୍ ଧରାହେଇଛି।
ସେ ମାଲ ସିଜର ଅଛି?
ମାଲ ସିଜର ଅଛି।
ଆଉ ଇଏ ତ ଆହୁରି ଆଗକୁ ମଧ୍ୟ କେମିତି କ'ଣ ଆପଣଙ୍କ ତରଫରୁ ଯାହା?
ସେ ସବୁ ପ୍ଲାନିଂ ହେବ। ସେ ଆଗକୁ ସେମାନେ ଯେଉଁ କୋଲ ମାଫିଆ ଅଛନ୍ତି, ତାଙ୍କର ଯେଉଁମାନେ ପ୍ଲାନିଂ କରିବେ, ସେଇ ହିସାବରେ ଆମର ବି ପ୍ଲାନିଂ ହେବ।
ସାର୍, ଗାଡ଼ି ଧରା ହେଇ ପଡ଼ୁଛି କିନ୍ତୁ ଲୋକ ଖସି ପଡ଼ୁଛନ୍ତି, ସେ ବିଷୟରେ ଆପଣଙ୍କ ମତ କ'ଣ?
ସେଥିରେ ଆମର ଷ୍ଟାଫ୍ ସାଫ ରହୁନାହାନ୍ତି, ଯାହାକି ଆମେ ଧର ପାଞ୍ଚଟା ଗାଡ଼ି ହେଲା, ଆମ ଷ୍ଟାଫ୍ କେତେ 10 ଜଣ ଖଣ୍ଡେ, 10 ଜଣ ଷ୍ଟାଫ୍ ଅଛନ୍ତି, ତେଣୁ ଜଣଙ୍କ ପାଇଁ ଜଣକୁ ଲଗେଇ ପାରିବେନି। ତେଣୁ ଆମ ଷ୍ଟାଫ୍ ଘେଲା, ଆମେ ତାକୁ ଘେରିକି ତାକୁ ଧରିଲା ସମୟରେ ସେମାନେ ରନିଂରେ ଦୌଡ଼ିକି ପଳେଇଯାଉଛନ୍ତି, ଗାଡ଼ି ଛାଡ଼ି।
ଆଗାମୀ ଦିନ ପାଇଁ ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖ, ଏଥିରେ ଯେଉଁ ଆଜି ଯେଉଁ କେସ୍ ହେଉଛି, ଯେଉଁ ସିଜର ହେଲା, ସେଥିରେ ଯାହା ନାମ ଆସିବ ଏବଂ ଯାହା ନାମ ଆସୁଛି, ତାଙ୍କୁ ଲିଡ଼୍ କରି ଦେଖିବା ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।